ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ। ଏପରି କିଛି କହିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶନୀ। ଶ୍ୱଶୁରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଧ୍ୟାନରେ ରଖି ନିଜେ ସ୍ୱଇଚ୍ଛାରେ ଏକାକୀ ଘରୁ ବାହାରି ଯାଇ ଅନ୍ୟତ୍ର ରହିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଶାଶୁଘର ଛାଡ଼ି ଚାଲିଯିବେ ବର୍ଷା ପ୍ରିୟଦର୍ଶନୀ। ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଏକ ମେମୋ ଦାଖଲ କରି ଏକଥା ଜଣାଇଛନ୍ତି ବର୍ଷା। ମଙ୍ଗଳବାର କୋର୍ଟରେ ଶୁଣାଣି ବେଳେ ସେ କହିଛନ୍ତି ଏହି କଥା। ତେବେ ବର୍ଷାଙ୍କୁ ନିଜ ମେମୋରେ କୋର୍ଟକୁ କହିଥିବା କଥା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ସେ କହିଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ। ଏହା ସହ ସେ କୋର୍ଟଙ୍କ ପାଖରୁ ଏକ ମାସର ସମୟ ମାଗିଛନ୍ତି। ତେବେ ଶାଶୁଘର ଛାଡ଼ିବାକୁ ବର୍ଷାଙ୍କୁ ପୂର୍ବରୁ କଟକ ସଦର ଏସ୍ଡିଜିଏମ୍ ନିର୍ଦ୍ଦେଶ ଦେଇଥିଲେ। ଜୁନ୍ 2ରେ କୋର୍ଟ ଦେଇଥିବା ଏହି ନିର୍ଦ୍ଦେଶରେ ଆହୁରି କହିଥିଲେ ଯେ ପ୍ରତି ମାସ 10 ତାରିଖ ସୁଦ୍ଧା ସ୍ୱାମୀ ଅନୁଭବ ମହାନ୍ତି ବର୍ଷାଙ୍କୁ 30,000 ଟଙ୍କା ଦେବେ। ଆଉ ଏହାର ଏକ ମାସ ମଧ୍ୟରେ ବର୍ଷା ଶାଶୁଘର ଛାଡ଼ିବେ। ପୁରୀଘାଟ ଥାନା ଅଞ୍ଚଳରେ ଥିବା ବାସଭବନରେ ବର୍ଷା ରହୁଥିବା ବେଳେ ତାଙ୍କ ପାଇଁ ବିକଳ୍ପ ରହିବା ବ୍ୟବସ୍ଥା ଅନୁଭବ ଅନୁମତି ଲୋଡ଼ି ଆବେଦନ କରିଥିଲେ। ଏହାର ଶୁଣାଣି କରି କୋର୍ଟ ବର୍ଷାଙ୍କୁ ଏହି ନିର୍ଦ୍ଦେଶ ଦେଇଥିଲେ। ବର୍ଷା କଟକ ସଦର ଏସ୍ଡିଜିଏମ୍ଙ୍କ ନିର୍ଦ୍ଦେଶ ବିରୁଦ୍ଧରେ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଆବେଦନ କରିଥିଲେ। ତେବେ ଏସ୍ଡିଜିଏମ୍ ଅଦାଲତ ଦେଇଥିବା ରାୟକୁ କାଏମ ରଖିଥିଲେ ଜିଲ୍ଲା ଦୌରା ଜଜ୍। ଏହାପରେ ବର୍ଷା ଅନୁଭବଙ୍କ ଘର ଛାଡ଼ି ଭଡ଼ା ଘରେ ରହିବେ ବୋଲି ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।